ଆମେ ଆସି ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଚଉରିଆ ଗ୍ରାମ ପଞ୍ଚାୟତ। ଜଣେ ସରପଞ୍ଚ ସଭାପତି ହେଇକି ସେ କେମିତି ଗୋଟେ ଚାଷ କାମ କରୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା।
ଦେଖୁନ୍ ସାର୍, ରୁଚି ଯଦି ଅଛେ ମଣିଷରେ ବୋଲେ ନିହାତି ଭାବେ ସେ ଯାହା ଚାହେଁବା ସେତିକି ଶିଖର ସ୍ତରରେ ବି ପହଞ୍ଚି ପାରବା। ମୁଇଁ ଯଦି ବି ଗୋଟେ ସରପଞ୍ଚ, ମୋର କୌଳିକ ବୃତ୍ତି ହେଉଛି, ପ୍ରଥମଟା ହେଉଛି ଆମର ଅଜା ବାପ ଅମଳରୁ ଆମେ ହେଉଛୁ ଚାଷୀ ପରିବାରର। ଆମର 28 ଏକର ଜମି ଗାଁରେ ଅଛି। ଆମେ ଛୋଟ ଦିନୁ ହିଁ ଚାଷରେ ଆମର ଅଜା ବି କରୁଥିଲେ ଦେଖୁଥିଲୁ, ଆମର ବାପା ବି କରୁଥିଲେ ଦେଖୁଥିଲୁ। ତ ମୁଇଁ ସେଥି ଆଜ ମୁଇଁ ପାଠ ପଢ଼ିଲେ ବି ମୋର ରୁଚି ରହିଛେ ଚାଷ ଉପରେ। ଦେଖୁନ୍, ବର୍ତ୍ତମାନ ମୁଇଁ କଲେଜଟେ କରିଛେ, ମୁଇଁ କଲେଜର +2 +3 ଦୁଇଟା କରିଛେ, ସେନେ ମୁଇଁ ସଭାପତି ଅଛେ, ଇଆଡ଼େ ମୁଇଁ ସରପଞ୍ଚ ବି ଗ୍ରାମ ପଞ୍ଚାୟତରେ ଅଛେ। ତାର ସତ୍ତ୍ୱେ ବି ମୁଁ ଆଜି ଚାଷକେ ମୁଇଁ ବଞ୍ଚେଇ ରଖିଛେ। ଖାଲି ଇ ଚାଷ ନୁହେଁ, ଟୋଟାଲ ଧାନ ଚାଷ ବି ମୁଇଁ କରୁଛେ, କପା ଚାଷ ବି ମୁଇଁ କରୁଛେ, ବର୍ତ୍ତମାନ ପନିପରିବା ଚାଷ ବି ଏଇଟା ଯାହା ବି ଦେଖୁଛନ୍ ନିହାତି ଭାବେ ଏଇନା ବି ଆମେ କରୁଛୁଁ। ମୋର ଗୋଟେ ଇନର ମିସ୍ତ୍ରୀ ଯିଏକି ଆମର ହେଡ୍ ମିସ୍ତ୍ରୀ, ଇନେ କଲେଜରେ ହିଁ ସେ ରହେସନ୍। ତ ଏଇ କଲେଜରେ ଯାହା ବି ବନା ହେଇଛେ ତାଙ୍କର ନେତୃତ୍ୱରେ ହିଁ ହେଇଛେ। ତ ସେ ବି ଚାଷରେ ତାଙ୍କର ବହୁତ ରୁଚି। ତ ସେ ଜଣକୁ ନେଇକରି ଆମେ ଆଜି ଏଇଟା ବହୁତ ଦୂର ତକ ଆମେ ପହଞ୍ଚିଛୁ। ଆଜି ଆପଣ କ୍ୟାମ୍ପସ୍ ବୁଲିଲେ ଦେଖିଲେ, ଇନେ ଆପଣଙ୍କର 22 ପ୍ରକାର ଖାଲି ଆମ୍, ଆନ୍ଧ୍ରା ଆମ୍ ଅଛି। ଆପଣଙ୍କର ଇନେ ନଡ଼ିଆ ଯେନ୍ଟାକି ତଲୁ ଫଲବା ସେଟା 100ଟା ଗଛ ଅଛି। ଆପଣଙ୍କ ଯେହେତୁ ଇନେ ସାଇନ୍ସ କଲେଜ ଅଛି, ଇନେ ସେମାନଙ୍କୁ କିଛି କିଛି ଶିକ୍ଷା ଦେବାର ଲାଗି ବି ଆମେ କିଛି ମେଡ଼ିକାଲ ପ୍ଲାଣ୍ଟ ଆମେ ଯୋଗାଇଛୁ। ତ ଆଜି ଆପଣ ତ ଦେଖୁଛନ୍, ଏଇଟା ଇ ମିର୍ଚା ବି କେନ୍ ସୁନ୍ଦର ଭାବେ ଫଲିଛେ, କେନ୍ତା ପାତଲଘଣ୍ଟା ବି ସୁନ୍ଦର ଭାବେ ଫଲିଛେ। ତ ନିଶ୍ଚିତ ଭାବେ ଆମେ ବହୁତ ଟାଇମ୍ ଚାଷରେ ହିଁ ଦେସୁଁ। ଇନେ ଦୁଇଟା ଗାଈ ବି ଆମେ ରଖିଛୁ, ଯେନ୍ଟାକି ବହୁମୁଖୀ ହିସାବରେ ଇନେ ଆମେ ଲୋକଙ୍କୁ ଛୁଆକେ ବି ଆମେ ଇନେ କିଛି ନୈତିକ ଶିକ୍ଷା ପାଇବେ, ଏଇଟା ହେଉଛି ଆମର ମୋଟୋ। ତ ସମୟ ନିଶ୍ଚିତ ଭାବେ ମିଲୁଛେ ସାର୍। ଆଉ ଯଦି ଗୋଟେ ମଣିଷ ଚାହେଁବା ବୋଲେ ସବୁ ଜିନିଷ ତାକେ ଲାଗି ସଫଳ।
ସାର୍, ଆପଣ ବ୍ଲକ ଆଡ଼େ କେନ୍ତା ଯାଇପାରସନ୍, ଯେନ୍ଟାକି ଆପଣଙ୍କର ସେ ସରପଞ୍ଚ ଅଛନ୍, ସେମାନେ କେନ୍ତା ଟାଇମ୍ ଦଉଛନ୍, ଇଆଡ଼େ ଟାଇମ୍ ଫାଇମ୍ ଦଉଛନ୍, ସାଡ଼େ ଟାଇମ୍ ଦଉଛନ୍, ତିନିଟା ଜାଗା ଟାଇମ୍ ଦଉଛନ୍?
ନିଶ୍ଚିତ ସାର୍, ଆପଣ ଯଦି ମୁଁ ଆପଣଙ୍କୁ ଆଉ 3 ମାସ ପରେ ସ୍ୱାଗତ କରିମି, ଯେହେତୁ ମୋର ପଞ୍ଚାୟତରେ 12-13ଟା ପ୍ରୋଜେକ୍ଟ ଏକାଥରକେ ଇନାଗୁରେସନ୍ ହେବା। ତ ବୋଧେ ଡେଭଲପମେଣ୍ଟରେ ବି ବଲାଙ୍ଗୀର ଜିଲ୍ଲାରେ ବୋଧେ ଯେ ଚଙ୍ଗରିଆ ଗ୍ରାମ ପଞ୍ଚାୟତ ଆଗେ ନିହାତି ଭାବେ ଥିବା ବୋଲିକି ମୁଇଁ ଭାବୁଛେଁ। ମୁଁ ବହୁତ ଟାଇମ୍ ଦେସି ସରପଞ୍ଚରେ ବି। ସକାଳର 4 ବଜେ ମୁଇଁ ଉଠିକରି ରାତି 10 ବଜେ ତକ୍ ମୋର ହେଉଛି ଡ୍ୟୁଟି। ମୁଇଁ ରେଷ୍ଟ ମୋ ଜୀବନରେ କାଣା ଖରା ମାସେ ବି ଆଜ୍ଞା ମୁଇଁ ବସିକିରି ରହିବା ଲୋକ ନୁହେଁ। ସେ ନିଶ୍ଚିତ ଭାବେ ଯେନ୍ କାମରେ ହିଁ ମୁଇଁ ଥିମି, କୌଣସି ଦିନ ଦିନ ବେଳା ମୁଇଁ ରେଷ୍ଟ ନେବାର କୌଣସି ଲୋକ ଆଜି ତକ୍ ନାଇଁ ଦେଖି। ମୁଇଁ ରାତି 4 ବଜେ ନ ଉଠିମି ଆଉ ମୋ ଏନ୍ତା ମେନୁ ମୁଇଁ ତିଆରି କରମି ଯେ ନିଶ୍ଚିତ ଭାବେ କଲେଜକେ ପ୍ରତିଦିନ ନିହାତି ଭାବେ ମୁଇଁ ଆଇମି। ସେଟା ଗୋଟେ ମିଟିଂ ଥିଲେ ବି, ଯଦି ସନ୍ଧ୍ୟା ବି ହେଇଯାଇଥିବା ବୋଲେ ରାତି 7 ବଜେ ଆସିକରି ବି ଇ ଚାଷବାସ ଟିକେ ଟିକେ ଦେଖ୍ମି, ବୁଝିମି, ପଚରାମି। ଆମର ଯେହେତୁ ଆମର ମିସ୍ତ୍ରୀ ସଦାନନ୍ଦ ବାଗ ସବୁବେଲେ ଏଇନା ରହେସନ୍, ତ ନିହାତି ଭାବେ ତାଙ୍କନୁ ବୁଝିକରି ଫେରିକା ଆମେ ଆସିକରି ରାତି ଲାଇଟ୍ ମାରିକିରି ବି ଆମେ ଏଇ ଚାଷରେ କାଣା କାଣା ହେଇଛି ଆମେ ଦେଖ୍ସୁଁ।
ହଁ ସାର୍, ଆପଣ ଦେଖୁନ୍, କଲେଜ କେତେ ଆଗକେ ନେଲେ, ଚାଷ ବାଡ଼ିକି ନଉଛନ୍, ନିଜର ପରିବାର ଘରେ କିଏ କିଏ ଅଛନ୍?
ଘରେ ମୁଇଁ ଅଛେ, ମୋର ମିସେସ୍ ଅଛେ, ମୋର ପୁଅଟେ ଅଛନ୍, ଝିଅଟେ ଅଛନ୍।
ସେମାନେ କେନ୍ତା କରି ଆପଣଙ୍କୁ ପରିବାର ଗୋଟେ ବି ଅଛନ୍, କେନ୍ତା ଟାଇମ୍ ଦଉଛନ୍?
ସେମାନେ ବି ବହୁତ ସପୋର୍ଟ କରସନ୍ ସାର୍। ମୋର ମିସେସ୍ ଯେହେତୁ ଟିଚର ଅଛେ, ସେ ବି 10ରୁ 4 ଯାଏସି। ମୋର ଝିଅଟେ ବି ବର୍ତ୍ତମାନ ପିଜି କରୁଛେ। ପୁଅ ବି କିଛି ମୋର ସାଙ୍ଗେ, ସେ ବି ବଡ଼ ହେଇଗଲାନ, ସେ ମୋତେ ସହଯୋଗ କରସି, ସବୁ ଟିକେ ଦେଖ ରେଖ କରସି।
ଇହାଦେ ଦେଖୁନ୍, ବିଭିନ୍ନ ପ୍ରକାର ଗଛ ଜଗେଇଛନ୍ ସାଇନ୍ସକେ ନେଇକରି, ସେଥିରେ କାଣା ଛୁଆମାନକେ କେନ୍ତା ଆପଣ ଯେନ୍ ଛାତ୍ରଛାତ୍ରୀ କେନ୍ତା ଶିକ୍ଷା ଦଉଛନ୍ କଲେଜ ଛୁଆମାନକେ?
ଦେଖୁନ୍ ସାର୍, ମୋର ମୋଟୋ ହଉଛି ମୁଇଁ ଯଦି ତ ଏଇ ପଇସା କମାବାର ଲାଗି ମୁଇଁ କଲେଜଟା କରିଥିତି ବୋଲେ ପାଟନାଗଡ଼ରେ କରିଥିତି। ଆଜି ମୁଇଁ ଗୋଟେ ଗ୍ରାମାଞ୍ଚଳରେ, ଗୋଟେ ରିମୋଟ ଅଞ୍ଚଳରେ ମୁଇଁ ଗୋଟେ କଲେଜଟେ କରିଛି। ମୁଇଁ 10 ଏକର ଜାଗା ନିଜରଟା ଦେଇକରି ଆଜି ମୁଇଁ ତାମାନେ 2016-17ରୁ କଲେଜଟେ ମୁଇଁ ଆରମ୍ଭ କରିଛେ। ମୋର ମୋଟୋ ହଉଛି ଯେ ମୋର ଅଞ୍ଚଳର ଛୁଆ ପହିଲା ଏଜୁକେଟେଡ୍ ହଉନ୍। ଆଉ ଇନୁ ତାମାନେ ବର୍ତ୍ତମାନ ସରକାର ଯେନ୍ କହୁଛେ ତାମାନେ ଧନ୍ଦାମୂଳକ ଶିକ୍ଷା ଦେବାର୍ ଲାଗି, ଇନେ ଧନ୍ଦାମୂଳକ ଭାବେ ବି ସେମାନେ ଏକ୍ସପେରି ନିହାତି ଭାବେ କିଛି ନୀତି ଶିକ୍ଷା କରିବେ। ଦେଖୁନ୍, ଆପଣଙ୍କର ପାତଲଘଣ୍ଟା ହଉ, ବାଇଗଣ ହଉ, ଚାଷ କ୍ଷେତ୍ରରେ ବି ସେମାନେ ନିହାତି ଭାବେ ଜ୍ଞାନ ପାଇପାରୁଛନ୍। ଆଉ ଆପଣଙ୍କର ମେଡ଼ିକେଟେଡ୍ ଯେତ୍କି ପ୍ଲାଣ୍ଟ ଅଛି, ବର୍ତ୍ତମାନ ସରକାର ଏଲୋପାଥିକେ ଛାଡ଼ିକି ଆୟୁର୍ବେଦିକ ଆଡ଼କେ ଆସିଲାନ। ତ ନିଶ୍ଚିତ ଭାବେ ଆମେ ଇନେ ବି 60 ପ୍ରକାରର ମେଡ଼ିସିନ ପ୍ଲାଣ୍ଟ ଆମେ ଯୋଗାଇ ସାରିଲୁନ। ଆଗାମୀ ଦିନରେ ଏଇନେ ନିହାତି ଭାବେ 500 ପ୍ରକାରର ଆମେ ଗୋଟେ ବିଓଲୋଜିକାଲ ଗାର୍ଡେନ କରବାର ଲାଗି ବି ମୁଇଁ ଯୋଜନା ଚଲେଇଛେ, ଯେନ୍ଟାକି ସାଇଟ୍ରେ ସେଟା ବର୍ତ୍ତମାନ ଜମି ମାଟି ସବୁ ଏଇଟା ଲେଭେଲିଂ ହଉଛେ। ଆଗାମୀ ଦିନରେ ନିହାତି ଭାବରେ ଛୁଆମାନେ ଏନେ ବହୁତ ଶିକ୍ଷା କରିପାରିବେ ଆଉ ଏନେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ, ଚାଷ କରିକରି ବି ଆତ୍ମନିର୍ଭରଶୀଳ ହେଇପାରିବେ। ଆଜି ଆପଣ ଦେଖୁଛନ୍, ମଝିରେ ଯେନ୍ ବାହାରିଥିଲା ତରଭୁଜ ଚାଷ, ଚାଷ କରିକରି ବି ଗୋଟେ ଲୋକ ଆଜି ଲକ୍ଷପତି ହେଇପାରିଛେ। ଆଜି ଦେଖୁନ୍, ଆପଣଙ୍କର ଏଇ ପଦ୍ମ ଚାଷ କରିକରି ବି ଏ ବର୍ଷ 3 ଲକ୍ଷ ଟଙ୍କା ଗୋଟେ ଆମର ପାଖରୁ ଗୋଟେ ଚାଷୀ ପାଇ ସାରିଲାନ। ଏଥର ମୁଇଁ ମୋର କଲେଜ ତଲେ ତଲେ ପଞ୍ଚାୟତରୁ ମୁଇଁ ଗୋଟେ ଏନ୍ତା ଗୋଟେ ବନ୍ଧ ଆମେ ମୁଇଁ ଡେଭଲପ କରୁଛେଁ। ଇ ବର୍ଷ ଆମେ ସେଇ ବନ୍ଧରେ ଆମେ ପଦ୍ମ ଚାଷ କରବାର ଲାଗି ବି ସେଟା ବି ଆମେ ଗୋଟେ ଯୋଜନା ରଖିଛୁ, ଯେନ୍ଟା ଆଗାମୀ ଦିନରେ ଆପଣ ଏନ୍ତା ବେଲେ ଆପଣ ଆସିକିରି ଫଟୋ ନଉଥିବେ।
ଦେଖୁଥିଲେ ଚଉରିଆ ସରପଞ୍ଚଙ୍କ ସହ ସାକ୍ଷାତକାର। ପାଟନାଗଡ଼ ଜଗନ୍ନାଥ ଧୁରୁଆ, ରିପୋର୍ଟର ଟୁଡେ।